Wishes really will make a lot of difference.
ସତରେ ଅନୁଭବ ଭାଇଙ୍କର ପିଲାମିଆଣି ବୁଦ୍ଧି ଏତେ ପର୍ଯ୍ୟନ୍ତ ଯାଇନାହିଁ। ଅନୁଭବ ଭାଇ ଆଗରୁ ଯେମିତିକା ଥିଲେ, ଏବେ ସେମିତିଆ କ'ଣ ପାଇଁ ନାହାନ୍ତି? ଆଉ ଦର୍ଶକମାନେ ଆଗରୁ ଯେମିତି ଅନୁଭବ ଭାଇଙ୍କୁ ଯେମିତି ଭଲ ପାଉଥିଲେ, ଏବେ କ'ଣ ପାଇଁ ଭଲ ପାଉନାହାନ୍ତି? ରାବଣ ମୁଭି ଏତେ ସାରା ଲୋକ ଭଲ ପାଇବା ଦେଇଥିଲେ ଟ୍ରେଲର ଦେଖିକି, ସେଇ ମୁଭି ଓଡ଼ିଶାର ରିଲିଜ ହବ ନାହିଁ କ'ଣ ପାଇଁ? ଆଉ ସେଇ ରାବଣ ମୁଭି ଆଉ ଆସିବନି କ'ଣ ପାଇଁ?
तुमने मुझे बनाया जलाने के लिए, पर एक आग मेरे अंदर भी सुलग रही है। महादेव की सौगंध, महादेव की सौगंध, मैं लौटूंगा उन सबको मिटाने।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ଆପଣମାନେ ଜାଣିଥିବେ ଅନୁଭବ ଭାଇଙ୍କର କିଛି ଦିନ ତଳେ କୋଉ ଭଳିଆ ସିଚୁଏସନ୍ ଥିଲା, ଆଉ ଏବେ ଯାଉ ସେ ସିଚୁଏସନ୍ ଛାଡ଼ିକି ଟିକେ ଖିଆ ଭଲରେ ଅଛନ୍ତି।
मैं रावण।
ତାଙ୍କର ଗୋଟେ ମୁଭି ରିଲିଜ ହେବା ପାଇଁ ଆଉ କିଛି ଦିନ ବାକି ଥିଲା। କୋଉ ମୁଭି ନା ରାବଣ, ଯୋଉଟା ବଙ୍ଗାଳୀର ହେଇ ବି ଯାଇଛି।
ଆଚ୍ଛା।
ପ୍ରଡ୍ୟୁସର ମାନେ ଏତେ ଦିମାଗ ଲଗେଇକି, ଏତେ ଆକ୍ସନ, ଏତେ ଡାଇଲଗ, ଏତେ ଖତରନାକ ସବୁ ତା ଭିତରେ ଅଛି, ହଲିଉଡ ମୁଭି ଭଳିଆ, ସେଇ ମୁଭି ଆମ ଓଡ଼ିଶାର ରିଲିଜ ହେବ ନାହିଁ। ଏଇ ଗୁଣ ପାଇଁ। କାହିଁକିନା ଯେମିତି ଆପଣମାନେ ଜାଣିଥିବେ, ଦର୍ଶକମାନେ ଅନୁଭବ ଭାଇଙ୍କୁ ବହୁତ ସାରା ଭଲ ପାଇବା ଦେଉଥିଲେ, କିନ୍ତୁ ଏବେ ଆଉ ଭଲ ପାଇବା ଦେଉନାହାନ୍ତି। କାହିଁକିନା ତାଙ୍କର ପିଲାମିଆଣି ବୁଦ୍ଧି ଯାଇନାହିଁ ଏତେ ପର୍ଯ୍ୟନ୍ତ। ଯେଉଁ ମୁଭି ପାଇଁ ଆମେ ଅନେକ ବସିଥିଲେ କି ସେଇ ମୁଭି ଆସିନେ ଆମେ ଟିକେ ଏନ୍ଜୟ କରିବା, ହଲିଉଡ଼ ଭଳିଆ ମୁଭି ଆମ ଓଡ଼ିଶା ରିଲିଜ ହେଉଛି, ବହୁତ ଗର୍ବର କଥା। କିନ୍ତୁ ସେଇ ମୁଭି ଆଉ ଆପଣମାନେ ଜାଣିଥିବେ, କିଛିଟା ଟେଲର ରାବଣର ରିଲିଜ ହେଇଥିଲା। ସେ ଟେଲର ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନିଜେ ଦେଖନ୍ତୁ। ଆପଣ ଦେଖିପାରୁଥିବେ କେତେ ଆକ୍ସନ୍, ହଲିଉଡ଼ ଭଳିଆ ମୁଭି ଆମେମାନେ ଭାବୁଥିଲେ, କିନ୍ତୁ ଏଟା ଆପଣମାନଙ୍କୁ ବୁକା ବନେଇବା ପାଇଁ ଏହା ମାଧ୍ୟମରେ ଏଟା ସବୁ ବନାଯାଇଛି। ଏଟା ବି ଆପଣମାନେ ଜାଣିଥିବେ, ତାଙ୍କର ଯେଉଁ ଥମ୍ବନେଲ୍, ଯେଉଁ ଏଡିଟିଂ ହେଇଥିଲା, ଆପଣମାନେ ଜାଣିଥିବେ ଫଟୋ ମଟୋ ବହୁତ ସାରା ଆକ୍ସନ୍ର ଅନୁଭବ ଭାଇଙ୍କୁ ରଖିକି ଏତେ ମାଧ୍ୟମରେ ମାନେ ହଲିଉଡ଼ ଭଳିଆ ଫଟୋ ବନେଇଥିଲେ। କିନ୍ତୁ ସେଟା ଏଇଆ ମାଧ୍ୟମରୁ ମାନେ ଏଟା ରାବଣ ଭଳିଆ ମୁଭି ରିଲିଜ ତ ଛାଡ଼, ଏତେ ମାନେ ସୁଟିଂ ବି ହେଇନାହିଁ।
ଅସମ୍ଭବ, ଅସମ୍ଭବ।
ଆପଣମାନେ ଭାବେ କି ନା ଅନୁଭବଙ୍କର ଡାଇଲଗ ଆଉ ଅନୁଭବଙ୍କର କିଛିଟା ଆକ୍ସନ୍ ଆମେ ସବୁ ଦେଖିଛେ। ଆଉ ଅନୁଭବ ନିଜେ କହିଛନ୍ତି ରାବଣ ମୁଭି ରିଲିଜ ହେବ। ଏଇଟା ଆମେ ବି ଜାଣିଛେ ରିଲିଜ ହେବ, କିନ୍ତୁ ଏତେ ପ୍ରଡ୍ୟୁସର ମାନେ ଏତେ ମାନେ କିଛି କହିନାହାନ୍ତି। ଆପଣମାନେ ଜାଣିଥିବେ କି ରାବଣ ମୁଭି ଆସିବ ଆଉ ଅନୁଭବଙ୍କର ହଲିଉଡ଼ ଭଳିଆ ମୁଭି ଆସିବ, କିନ୍ତୁ ଏବେ ସେ ବିଷୟରେ କିଛି ଆଲୋଚନା ନାହିଁ। ଆପଣମାନେ ଯେଉଁ ଦେଖୁନାହାନ୍ତି ନା ରାବଣ ମୁଭିର କିଛିଟା ଟ୍ରେଲର, କିନ୍ତୁ ସେଟା ଏଇଆ ମାଧ୍ୟମରୁ ବନାଯାଇଛି। ଆଉ କିଛିଟା ହ୍ୟାକର ମାନେ ଏସବୁ ବନେଇକି ଆପଣମାନଙ୍କୁ ଦୃଶ୍ୟ କରୁଛନ୍ତି ଆଉ ୟୁଟ୍ୟୁବରୁ କିଛି ପଇସା କମାଉଛନ୍ତି ନା। ସେରକ କୌଣସି ବି ମୁଭି ଆସିନାହିଁ ଅନୁଭବ ଭାଇଙ୍କର। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଆଉ ଆପଣମାନେ ଭାବିକି ବସିଛନ୍ତି କି ନା ଅନୁଭବ ଭାଇଙ୍କର ମୁଭି ଆସିବ, ଆପଣମାନେ ଯିବେ ଦେଖିବା ପାଇଁ, କିନ୍ତୁ ସେଭଳିଆ ମୁଭି ଏତେ ମଧ୍ୟ କିଛି ସୁଟିଂ ବି ହେଇନାହିଁ।
देखा आपने लापरवाही का नतीजा है।
କିନ୍ତୁ ହଁ, ମୁଭି ରାବଣ ମୁଭି ଆସିବ, ଅନୁଭବ ଭାଇଙ୍କର ଆସିବ, କିନ୍ତୁ କେବେ ଆସିବ କ'ଣ ନାହିଁ ସେଟା ଅନୁଭବ ଭାଇ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆସିକି ବାଇଟ୍ ଦେଇଥିଲେ କି ରାବଣ ମୁଭି ଆସିବ, କିନ୍ତୁ ମୁଁ ବି କହିପାରୁନି କେବେ ଆସିବ, କିନ୍ତୁ ଆସିବ। ମୁଁ ସେ କଥା କହୁଛି, ରାବଣ ମୁଭି ଆସିବ, କେବେ ଆସିବ ସେଟା ଠିକ ଠିକଣା ନାହିଁ। କିନ୍ତୁ ଆପଣମାନେ ଯେଉଁ ଟ୍ରେଲର ଦେଖୁଛନ୍ତି ସେ ଟ୍ରେଲର ରାବଣର ନୁହଁ। ଆଉ ଅନୁଭବ ଭାଇ ଯେଉଁ ଡାଇଲଗ ଶୁଣୁଛନ୍ତି ସେଇ ଡାଇଲଗ ଅଲଗା ମୁଭିର, ସେଇଥିପାଇଁ ଏହା ମାଧ୍ୟମରୁ ବନାଯାଇଛି। ତ ଆପଣମାନଙ୍କୁ ବୁକା ବନେଇବା ପାଇଁ ସେଥିପାଇଁ ଏହା ମାଧ୍ୟମରୁ ବନେଇକି ଆପଣମାନଙ୍କୁ କହୁଛନ୍ତି ରାବଣ ମୁଭିର ଏ ଦୃଶ୍ୟ, କିନ୍ତୁ ସେରକ ରାବଣ ମୁଭିର ଏତେ ମାନେ କିଛି ବି ଡାଇଲଗ ଆସିନାହିଁ। ଆପଣମାନେ ଭାବିପାରୁଥିବେ ଆଉ ଭଲରେ ଥିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ଆପଣମାନେ ଜାଣିଥିବେ ମୋର ଭିଡ଼ିଓ ଆସିବା ବହୁତ ସାରା ଲେଟ୍ ହେଉଛି, କାହିଁକିନା ମୁଁ କିଛିଟା କାମର ଭାଇ ଏତେ ବିଜି ରହିଯାଉଛୁ, ତ ସେଥିପାଇଁ ମୋତେ ଭିଡ଼ିଓ ଆଣିବା ପାଇଁ ଟାଇମ୍ ହେଉନାହିଁ। ତ ଏଥର ଭିଡ଼ିଓ ଆସିବ ଆଉ ଆପଣମାନେ ନିଶ୍ଚୟ ଦେଖିବେ ଆଉ ଭଲ ପାଇବା ସେମିତି ଦେଉଥିବେ।
ଆଉ ପୁଣି ଦେଖାଅ ନେକ୍ସଟ ଭିଡ଼ିଓ ମୋ ସାଥିରେ।
କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।